Jay Jagannath. Good afternoon, good afternoon for Bangalore. ଆଜି ବର୍ତ୍ତମାନ ଆଜି ଗୋଟେ ନୂଆ କିଛି ୟୁନିକ୍ ଭିଡ଼ିଓ କରିବା, ଯେଉଁଟାକି ମାନେ ଆଜି ମୋ ଛୁଟି ଅଛି, ତ ସେଥିପାଇଁକା ମୁଁ ଭାବିଲି କିଛି ମାର୍କେଟିଂ କରିବାକୁ ଯିବା। ତ ଚାଲନ୍ତୁ, ବାଙ୍ଗାଲୋର କିଛି ନୂଆ ନୂଆ ଜାଗା ବୁଲିବା। ତ ଚାଲନ୍ତୁ ମୋ ସାଙ୍ଗେ, ହ୍ୱାଇଟ୍ ଫିଲ୍ଡ, ଓ ଫାର୍ମ, ଏଇସବୁ ଜାଗା ଆଜି ବୁଲିବା। ଚାଲନ୍ତୁ ମୋ ସାଙ୍ଗେ। ତ ଜଲ୍ଦି ଯିବା, ବାହାରିବା। ଚାଲ, ବର୍ତ୍ତମାନ ଚପଲ ପିନ୍ଧି ପକେଇବା, ଚପଲ ସ୍ୟାଣ୍ଡେଲଟା ପିନ୍ଧି ପକେଇବା। ରେଡ଼ି ହେଇଛି, ଯିବା ଖାଲି ଆଉ ବୁଲାବୁଲି କରିବା ଆଜି। ଚାଲ। ତ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ଆଜି ବାଙ୍ଗାଲୋରରେ ସାଇକେଲ ଚଲେଇବି। ଏଇଟା ମୁଁ ଯେଉଁଠି ଅଛି ଯାହା ମାଲିକର, ଏଇଟା ମାଲିକ ପୁଅର, ତାଠୁ ଆଜି ଭଡ଼ା ଆଣିଛି, ମାନେ ମାଗିକି ଆଣିଛି। ତ ଆଜି ବୁଲାବ ସାଇକେଲରେ ଅଛି। ତ ଚାଲନ୍ତୁ, ଆଜି ଏ ସାଇକେଲ ବ୍ଲଗ୍
ଦେଖୁଛନ୍ତି, ଏଇଟା ହେଲା ଟିକସ୍ ମାର୍କେଟ ଛକ। ତ ମୁଁ ବର୍ତ୍ତମାନ ସିଧା ଯିବି। ସିଧା ଗଲେ ହ୍ୱାଇଟ୍ ଫିଲ୍ଡ ଓ ଫାର୍ମ ପଡ଼ିବ। ତା ଆଗକୁ ଗଲେ, ଏଠୁ 30 କିଲୋମିଟର ପଡ଼ିଲେ ଗଲେ ଆଗକୁ ଯେଉଁ ବାଙ୍ଗାଲୋର ସିଟି ଆସିବ। ତ ଆମେ ସିଟି ଆଜି ଯିବା ନାହିଁ, ସେ ପାଖାପାଖି ଯିବା, ସିଟି ପାଖାପାଖି। ଚାଲ। ସବୁ ଦେଖାଗଲା ମୋତେ, ତ ମୁଁ କହିଲି ଏଇଟା ସୁଟ୍ କରିଦେବା। ଏଇଟା କେଉଁ ମନ୍ଦିର? ସାଇବାବା ମନ୍ଦିର ବୋଧେ ହେଇଥିବ ଭିତରେ, ତ ମୁଁ ଜାଣିନି କେଉଁ ପ୍ରପରଲି କେଉଁ ମନ୍ଦିର। ତ ଭଲ ଲାଗିଲା, ତ ସୁଟ୍ କରିଦେଲି। ଆଗକୁ ଯିବା। ଏଇଠି ବର୍ତ୍ତମାନ କିଛି ସମୟ ଭିତରେ ଓ ଫାର୍ମ ପଡ଼ିବ, ତ ଯିବା ଓ ଫାର୍ମ। ଚାଲନ୍ତୁ ଯିବା। ସେଠୁ ପୁଣି ହ୍ୱାଇଟ୍ ଫିଲ୍ଡ ଯିବା। ବୁଲା ଆଜି ବୁଲାବୁଲି ଅଛି, ବୁଲିବା ଲଙ୍ଗା। ଆଉ ଚାଲ। ଏଇଠି ଯାଉଛି ଯେଉଁ ଉଲୁ ସାଇକେଲ ଯେଉଁ ଦେଖିଲ, ଏହାର ହେଲା, ଏଇଟା ହେଲା ଓ ଫାର୍ମ। ତ ସିଧା ଦେଖୁଛନ୍ତି ଏଠି ବାଙ୍ଗାଲୋର ସିଟି। ତ ବର୍ତ୍ତମାନ ବାଙ୍ଗାଲୋର ସିଟି ପଛ ଯେଉଁ ବୋର୍ଡ଼ ପଛପଟେ ପଛରେ ଯେଉଁ ଅଛି ଆମର ସବୁ ମେଟ୍ରୋ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଆଉ ଯାହା ବି 2 ବର୍ଷ ଲାଗିବ କମ୍ପ୍ଲିଟ୍ ହେବା ପାଇଁକା। ଏଟା ହେଲା ଓ ଫାର୍ମ। ଆମେ ଏବେ ଆଗକୁ ଯିବା ଏ ସିଧା। ତ ଆମର ତ ବାଙ୍ଗାଲୋର ସିଟି ଆଡ଼େ ଯିବାର ନାହିଁ, ଆମର ହ୍ୱାଇଟ୍ ଫିଲ୍ଡ ଯିବା। ତ ଏଇ ସାଇଡ଼୍ରେ ହ୍ୱାଇଟ୍ ଫିଲ୍ଡ ଅଛି, ହ୍ୱାଇଟ୍ ଫିଲ୍ଡ ଯିବା, ବୁଲିକି ଆସିବା। ତ ଚାଲନ୍ତୁ। କି କ'ଣ ତମେ କେତେବେଳେ ବାଙ୍ଗାଲୋର ଆସୁଛ କି ବାଙ୍ଗାଲୋର ତମେ ଅଛ, ତ ତମେ ଦହିବରା ତୁମକୁ ଖାଇବାକୁ ଇଚ୍ଛା ହେଉଛି, କେଉଁଠି ମିଳୁନି, ତ ଗୋଟେ ପ୍ଲେସ୍ ଅଛି ମାରଥଳି କି କ'ଣ ଜାଗାଟା। ତ ସେଇ ଜାଗା ଗୋଟେ ଜିତୁ ଭାଇ ଦହିବରା ଦମ ସପ୍ ଅଛି। ତ ସେଇଠିକି ବର୍ତ୍ତମାନ ମୁଁ ଯାଉଛି ଏଇନେ, ତ ଦହିବରା ଦମ ଖାଇବି, ତ ଆପଣଙ୍କୁ ବି ଦେଖେଇବି। ଏ ଜାଗାଟା ତ କନଫର୍ମ ମୁଁ କହିପାରିବିନି କେଉଁ ଜାଗାଟା, ବଟ୍ ପଛ ଭ୍ୟୁଟା ବହୁତ ମସ୍ତ ହେଇଛି। ଆଉ 2 କିଲୋମିଟର ଗଲା ପରେ ସେ ଜାଗାଟା ପ୍ରପର ଜାଗାଟା ପଡ଼ିବ ମାରଥଲି। ତ ମୁଁ ସେ ଜାଗାକୁ ବର୍ତ୍ତମାନ ଯାଉଛି, ଆଉ ସେ ଜାଗାଟା ଯାଇକି ଆପଣଙ୍କୁ ମୁଁ ଦେଖେଇବି ଯେ ଜିତୁ ଭାଇଙ୍କ ବି ନମ୍ବର ତ ମୋ କଣ୍ଟାକ୍ଟ ମୋ ଲିଙ୍କରେ ଦେବି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ କେତେବେଳେ ବି। ତ ଚାଲନ୍ତୁ ମୋ ସାଙ୍ଗେ, ଭିଡ଼ିଓ ବନେଇ ଦିଅନ୍ତୁ। ତ ସାଇଡ଼୍ରେ ଗଛ ଲାଗିଛି, ଓ ମସ୍ତ ଲାଗୁଛି ଭାଇ। ସାଇଡ଼୍ରେ ଗଛ ଲାଗିଛି। ମୁଁ ବ୍ୟାକ୍ କରି ଦେଖାଉଛି, କେମିତି ଲାଗୁଛି ଆପଣ ମୋତେ କହିବେ। ଜାଗାଟା ପ୍ରପରଲି ଜାଗାଟା କେଉଁ ଜାଗାଟା ମୁଁ ଜାଣିନି। ତ ଜାଗାଟା ମୋତେ କିନ୍ତୁ ଭୂତ କୋଠରୀ ନୁହଁ ତ, ବଟ୍ ରାସ୍ତା ମଝିରେ ଯେଉଁ ଗଛଟା ହେଇଛି ଏମିତି ଶୋଇପଡ଼ିଛି ଆଗକୁ, ମସ୍ତ ଲାଗୁଛି। ବର ଗଛ ଆଉ ଅଲଗା କେଉଁ ଗଛ ଗୋଟେ ସେଇଟା ଜାଣିନି। ବହୁତ ଭଲ ଲାଗୁଛି।
ଫାଇନାଲ୍ ପହଞ୍ଚିଗଲେ ବର୍ତ୍ତମାନ ଜିତୁ ଭାଇ ଦହିବରା ସେଣ୍ଟରରେ। ସୋ ଫାଇନାଲ୍ ପହଞ୍ଚିଗଲେ ଜିତୁ ଭାଇ ଦହିବରା ଆଳୁଦମ ସେଣ୍ଟରରେ। ତାଙ୍କ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସିପାରିବେ। ଏଇଟା ତାଙ୍କ ଦୋକାନ ରହିଲା, ଏଇଟା ଜିତୁ ଭାଇଙ୍କର।
इसका छोटा पैकेट भी है।
ଦହିବରା ବର୍ତ୍ତମାନ ଖାଇବା ଏଇଠି ମାନେ। ଜିତୁ ଭାଇ ବର୍ତ୍ତମାନ ବନାଉଛନ୍ତି ଦହିବରା ଆଳୁଦମ। ପ୍ରୋସେସଟା ଦେଖନ୍ତୁ। ମଟର ପଡ଼ିବ ଯେମିତି କଟକ ଦହିବରା ସେମିତି ପୁରା ବନିଆ ହେଉଛି।
हो गया भाई।
ପିଆଜ, ସେଉ, ଏଇଟା କ'ଣ ଚଟଣିଟା?
ପୁଦିନା ଲଙ୍କା।
ପୁଦିନା ଲଙ୍କା। ଏଇଟା ଦହି। ପୁରା କଟକ ଦହିବରା ପୁରା ଅରିଜିନାଲ୍ ପ୍ରପରଲି ପୁରା ଯେମିତି ସିଷ୍ଟମ୍ ଅଛି, ଟେଷ୍ଟ ସେମିତି ପୁରା। ଖାଇବା ଆପଣ ଯଦି ଆସନ୍ତୁ ଏଠିକି ତ ଜାଣିବେ କେମିତି ଟେଷ୍ଟ ଅଛି। ତ ଦୋକାନ ଲିଙ୍କ୍ ଆପଣ ନମ୍ବର ଦେଖି ଦେଉଛି ଏଥିରେ। ତାଙ୍କର ଏଇଠି ପୁରା ରୋଷ୍ଟର ମରା ହେଇଯାଇଛି, କ'ଣ କ'ଣ ମେନୁ ଅଛି ଆଉ ନମ୍ବର ବି ଦିଆହେଇଛି, ଆପଣ ଆସିପାରନ୍ତି ଏଠି। ଆଉ ଅଛି ଏଠି ବି ଛେନାପୋଡ଼ ଅଛି, ରସଗୋଲା ଅଛି। ଏ କ'ଣ କେମିତି କ'ଣ ପିସ୍ ରହୁଛି ଇଏ ରସଗୋଲା ଏଠି?
ରସଗୋଲା 20 ଟଙ୍କା ସାର୍।
ଗୋଟେ ୱାନ୍ ପିସ୍?
ୱାନ୍ ପିସ୍ 20 ଟଙ୍କା। ରସାବଳି ସାର୍ 100 ଗ୍ରାମ 40 ଟଙ୍କା।
ରସାବଳି। କେତେ ରହୁଛି?
100 ଗ୍ରାମ ସାର୍ 40 ଟଙ୍କା।
ଆଚ୍ଛା।
ଆଉ ଛଣା ଛେନା ଅଛି ସାର୍, 100 ଗ୍ରାମ 60 ଟଙ୍କା। ଗୋଲାପଜାମୁନ 20 ଟଙ୍କା ସାର୍। ଆଉ ଛେନାପୋଡ଼ ସାର୍ କେଜି 450 ଅଛି।
କେଜି 450?
ଆଜ୍ଞା ସାର୍। କ୍ଷୀରସାଗର 500 ଟଙ୍କା କେଜି ଅଛି ସାର୍।
ଛେନା?
ଛେନା ସାର୍ 300 ଟଙ୍କା କେଜି।
ଛେନା ସେ 300 ଟଙ୍କା।
ଛେନା ଗଜା ସାର୍ ପିସ୍ 20 ଟଙ୍କା, କେଜି ସାର୍ ନେଲେ 450 ଟଙ୍କା ସାର୍ ପଡ଼ିବ। ସାର୍ କଟକ ମିକ୍ସଚର ଅଛି, ବଡ଼ି ଅଛି, ଆମ୍ବୁଲ ଅଛି।
ତ ଆପଣ ଯେମିତି ଦେଖିଲେ କି ସବୁକିଛି ଅଛି, କଟକର ମିକ୍ସଚର୍ ଅଛି, ବଡ଼ି ଅଛି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଜିତୁ ଭାଇଙ୍କର ସେଇ ଓପନିଂ ହେଇଛି। ଆପଣ କଟକର କଟକ ଫାଷ୍ଟଫୁଡ଼୍ ଖୋଲା ହେଇଛି, ଦେଖୁଛନ୍ତି। ତ ବନେଇବା ସବୁ ଚାଲି ସବୁ ରେଡ଼ି ହେଇକି ଅଛି।
ଏଠି sir chicken pakora, chilli chicken, rolls ଅଛି, ଚାଉମିନ ଅଛି ସାର୍।
ଆଚ୍ଛା, କ'ଣ କେମିତି କ'ଣ ରେଟ୍ ଅଛି? ତ ସବୁ ଚାଲିଛି ସବୁ ତିଆରି, ଲୋକ ଆଉ ଟିକେ ସବୁ ମାନେ ଭିଡ଼ ହେଇଯିବେ। ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଇଛି, ଆଉ ଗୋଟେ ସବୁ ଲୋକ ସବୁ ଆସିଯିବେ ଏଠିକି, ପୁରା ଭିଡ଼ ହେଇଯିବ ଜାଗାଟା। ଆପଣ ଆସନ୍ତୁ, ମୋ ଡିସ୍କ୍ରିପ୍ସନ୍ ମୁଁ ନମ୍ବର ଦେଇଦେବି ଜିତୁ ଭାଇଙ୍କର, ଆପଣ ଆସିକି ଏଠି ଖାଇପାରିବେ।
କଢ଼େଇ।
କଢ଼େଇ ଦିଅ ଯାହା
ଏଇଟା ଆମର କଟକ।
ପୁରା ଓରିଜିନାଲ ପୁରା ଦହି ପୁରା।
ଛେନାପୋଡ଼ ଦହିବରା ଗୋଟେ।
ଏବେ ଏଣ୍ଟ୍ରି କରିବା। ସୁପର ଅଛି, ରେଡ଼ି। ସୋ ଫାଇନାଲି କାଲି ଆମେ ଯାଇ ଦହିବରା ଖାଇକି ଆସିଲି। ତ ରାତି ହେଇଗଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ରାତି ତ ଏତେ ହେଇଗଲା, ତ ସାଇକେଲ ଚଲେଇବାକୁ ଟ୍ରବୁଲ୍ ହେଲା, କିଛି ବହୁତ ଅସୁବିଧା ହେଲା। ସେଥିପାଇଁ ଆଜି ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ସେଠି ଜିତୁ ଭାଇଙ୍କର ଠାରୁ ଦହିବରା ଆଳୁଦମ ଖାଇବାକୁ ଚାହୁଁଛନ୍ତି, ତ ମାରାଥଲି ଯିବେ। ମାରାଥଲି ଯାଇକି ସେଠୁ ଜିତୁ ଭାଇ ଦହିବରା ଆଳୁଦମ ସପ୍ ସେଠୁ ସର୍ଚ୍ଚ କରିଦେବେ। ସେଠୁ ଆପଣ ଲୋକେସନ୍ ଦେଖିବେ, ଡାଇରେକ୍ଟ ଲୋକେସନ୍ ଦେଖେଇଦେବ, ସେଠୁ ଆପଣ ଯାଇକି ଖାଇପାରିବେ। ଆଉ ମେନ୍ କଥା ହେଲା, ମୁଁ କେତେବେଳେ ହିନ୍ଦୀରେ କରୁଛି, କେତେବେଳେ ଓଡ଼ିଆରେ କରୁଛି। ତ ମୁଁ ଦେଖିଲି ହିନ୍ଦୀରେ ଦୁଇଟା ଭିଡ଼ିଓ କଲି, ତ ହିନ୍ଦୀ ମୋର ଏତେ କ୍ଲିଅର୍ ହେଉନି। ତ ମୁଁ ସେଥିପାଇଁ କହିଲି, ମୁଁ ଯେଉଁଥିରେ ଲୋକଙ୍କୁ ପୁରା ବୁଝେଇ ପାରିବି, ଯେଉଁଥିରେ ଲୋକଙ୍କୁ ପୁରା ମୁଁ ବୁଝେଇ ପାରିବି, ତ ମୁଁ ସେଇଥିରେ ହିଁ ଭିଡ଼ିଓ ବନେଇବି। ତ ଫାଇନାଲ୍ ମୋ ସାଙ୍ଗମାନଙ୍କୁ ସବୁ ପଚାରିଲି କେଉଁଥିରେ ଭିଡ଼ିଓ, ମାନେ ଦୁଇ ଦିନ ମୋ ସାଙ୍ଗମାନଙ୍କୁ, ମୋ ବେଷ୍ଟ ଫ୍ରେଣ୍ଡକୁ ପଚାରିଲି, କିଛି ମୋ ସିନିୟର ମାନେ ମୋର ଯିଏ ବଡ଼, ମୁଁ ତାଙ୍କୁ ପଚାରିଲି କି କେଉଁଥିରେ ବନେଇଲେ ଭଲ ହେବ। ତ ସେ କହିଲେ, ତୋତେ ଯେଉଁଥିରେ କମ୍ଫର୍ଟ ଲାଗୁଛି। ମୁଁ କହିଲି, ଠିକ୍ ଅଛି, ମୋତେ ଓଡ଼ିଆ କମ୍ଫର୍ଟ ଲାଗୁଛି, ତ ମୁଁ ସେଥିପାଇଁ ଓଡ଼ିଆ ଚୁଜ୍ କଲି। ଯେହେତୁ ଆମେ ଓଡ଼ିଆ ପିଲା, ତ ସେଥିପାଇଁ ବି ତାପରେ ଓଡ଼ିଆରେ ଯେହେତୁ ପୁରା ମୁଁ କମ୍ଫର୍ଟ ଅଛି, ତ ସେଥିପାଇଁ ମୁଁ ଓଡ଼ିଆରେ ହିଁ କରିବି। ତ ଯେତେବେଳେ ମୋର ହିନ୍ଦୀ ପୁରା ପ୍ରାକ୍ଟିସ୍ ହେଇଯିବ, ତ ସେତେବେଳେ ମୁଁ ହିନ୍ଦୀରେ ହିଁ ବନେଇବି। ଏବେ ଯେତେ ସବୁ ଭିଡ଼ିଓ ଆସିବ, ଓଡ଼ିଆରେ ହିଁ ଆସିବ। ତ ଆପଣଙ୍କୁ ଯେମିତି ମୁଁ ବୁଝେଇ ପାରିବି, ତ ସେଇ ହିସାବରେ ମୁଁ ଭିଡ଼ିଓ କରୁଛି। ତ ଭିଡ଼ିଓରେ କିଛି ଏମିତି କିଛି ଅଛି। ଆଉ ଯିବାର ଅଛି ଦୁଇ ତିନି ଜାଗା ବୁଲିବାର ଅଛି ଏଇ ଆର ମାସରେ। ଆପଣଙ୍କୁ ସେ ସବୁ ଭିଡ଼ିଓ ବି ଦେଖେଇବି, କେଉଁ କେଉଁ ଜାଗା ଯିବୁ। ତ ଏତିକି କହୁଛି, ଭିଡ଼ିଓ ଆଜି ଏଣ୍ଡ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।